ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦିତ୍ୟଙ୍କୁ ଲାଗିଛି କି ମୁକ୍ତି ତାଙ୍କ ପାଖରେ ଅଛନ୍ତି, ସେ ଚାରିଆଡ଼େ ମୁକ୍ତିକୁ ଦେଖୁଛନ୍ତି। ଠିକ୍ ସେତିକିବେଳେ ଆଲମିରା ଭିତରେ ଦେଖିଛନ୍ତି ମୁକ୍ତି ବସିକି ଆଇସ୍କ୍ରିମ୍ ଖୁଆଉଛନ୍ତି ଆଉ ତାଙ୍କୁ ଖୋଇ ଦେଇଛନ୍ତି। ଏହାପରେ ଆଦିତ୍ୟ କହିଛନ୍ତି, ତମେ ଏ ଘରୁ କ'ଣ ପାଇଁ ଯାଇନ? ମୁକ୍ତି କହିଛନ୍ତି, ମୁଁ କାହିଁକି ଯିବି? ତ ଆଦିତ୍ୟ ରାଗିକି କହିଛନ୍ତି, ମୁକ୍ତି ତମେ? ଦେଖିଛନ୍ତି ମୁକ୍ତି ନାହାନ୍ତି। ଏହାପରେ ଆଦିତ୍ୟ ପୁରା ଭାଙ୍ଗି ପଡ଼ିଛନ୍ତି ଆଉ ବହୁତ କାନ୍ଦିଛନ୍ତି। ଏପଟେ ମୁକ୍ତି ଅନ୍ଧାର ରାତିରେ ଚାଲିକି ଏକା ଯାଉଛନ୍ତି ଆଉ କାନ୍ଦି କାନ୍ଦି ଯାଉଛନ୍ତି, କହୁଛନ୍ତି, କାହିଁକି ମୋ ସହିତ ଏମିତି ହେଉଛି? କାହିଁକି ଦେବୀ ମା? କ'ଣ ମୋର ଭୁଲ ଥିଲା? ମୁଁ ସବୁବେଳେ ମୋ ସ୍ତ୍ରୀ ଧର୍ମ ନିଭେଇ ଆସିଛି, ହେଲେ ମୋତେ ସବୁବେଳେ ଦୋଷୀ ସଜାଯାଉଛି କ'ଣ ପାଇଁ? କ'ଣ ପାଇଁ କୁହ ମୋତେ ଦେବୀ ମା? ସନ୍ଧ୍ୟାବେଳେ କରିଥିବା ପ୍ରମିସ୍ ସେ ରାତିରେ ଭୁଲିଗଲେ। ହଁ, ମୁଁ ମାନୁଛି ସେ ଓଡ଼ିଶାର ନମ୍ବର 1 ଲୟର୍, ହେଲେ ତା ମାନେ ନୁହେଁ ଯେ ସିଏ ଆମ ସମ୍ପର୍କକୁ ବି ବାଜିରେ ଲଗେଇଦେବେ। ଆଉ ଏମିତିରେ ସିଏ ମୋତେ ବିଶ୍ୱାସ ହିଁ କରୁନାହାନ୍ତି। ଦୁଷ୍ଟ ଦାନବ ମୁଁ ଭାବିଥିଲି, ହେଲେ ତାଙ୍କ ପାଇଁ ମୋ ମନରେ କାହିଁକି ଆସୁଥିଲା ଫିଲିଙ୍ଗସ୍? ମୁଁ ତାଙ୍କୁ କ'ଣ ପାଇଁ ଏମିତି ଭଲ ପାଉଥିଲି? କୁହ ମୋତେ ଦେବୀ ମା। କହିକି ଯେମିତି କାନ୍ଦି କାନ୍ଦିକି ଯାଇଛନ୍ତି, ଠିକ୍ ସେତିକିବେଳେ ଦେଖିଛନ୍ତି ଲାଗିଛି ଯେମିତି ଗୋଟେ ଗାଡ଼ି ଆସିକି ତାଙ୍କୁ ପିଟି ଦେବାର। ତ ଏହାପରେ ଆଦିତ୍ୟ ପୁରା ମୁକ୍ତି କହିକି ଚିଲେଇଛନ୍ତି। ତ ଏପଟେ ଯେମିତି ସକାଳ ହେଇଛି, ତ ସକାଳେ ଲାଲି କ'ଣ କରିଛନ୍ତି, ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ଆଳତି କରିବା ପାଇଁ ପୁରା ରେଡ଼ି କରୁଛନ୍ତି ଦୀପ ଥାଳି। ଠିକ୍ ସେତିକି ବେଳେ ଧନ ଆସିକି କହିଛନ୍ତି, ନାଇଁ ପିଇସି, ଆଜି ତମେ ଆଳତି କରିବନି, ଆଳତି ଏ ଘରର ବୋହୂ କରିବ। ତ ଏହାପରେ ଲାଲି କହିଛନ୍ତି, ବୋହୂ? ନା ହଁ। ଶାଲିନୀ କହିଛନ୍ତି, ମୁଁ କରିବି, ମୁଁ କରିବି ପିଇସି। ତ ଏହାପରେ ଧନ କହିଛନ୍ତି, ନାଇଁ, ଏ ଘରର ବଡ଼ ବୋହୂ ଆଉ ଆଦିର ହେବାକୁ ଯାଉଥିବା ସ୍ତ୍ରୀ ନତାଶା ଏ ଘର ପାଇଁ ଆଳତି କରିବ, ଏ ଘର ପାଇଁ। ଠିକ୍ ସେତିକିବେଳେ ନତାଶା ଆସିକି ଆଳତି ଥାଳିକି ନେବା ପାଇଁ ଯେମିତି କହିଛନ୍ତି, ଲାଲି କହିଛନ୍ତି, ହୁଁ, ତୁ ଧନ କଥାରେ ପଡ଼ିକି ଏସବୁ କରିବା ପାଇଁ ରାଜି ହେଇଛୁ ନା ତୋତେ ପୂଜା ପାଠ ବିଷୟରେ କିଛି ଜଣାଅଛି? ଏହାପରେ ଧନ ତାଙ୍କ ହାତରୁ ଆଳତି ଥାଳି ନେଇକି ନତାଶାଙ୍କ ହାତରେ ଧରେଇ ଦେଇ କହିଛନ୍ତି, ଓହୋ ପିଇସି, ଯଦି ତାକୁ କିଛି ଜଣା ନାହିଁ ଆମେ ଶିଖେଇଦେବା, ମୁଁ ତାକୁ ଶିଖେଇଦେବି ଧୀରେ ଧୀରେ, ଏଥିରେ କ'ଣ ଅଛି? ତ ଏହାପରେ ନତାଶା କହିଛନ୍ତି, ହଁ, ମୁଁ ଏବେ ପୂଜା କରିବି। ଯେମିତି ସେ ଦୀପ ଜଳେଇକି ପୂଜା କରିବାକୁ ଯାଇଛନ୍ତି, ଠିକ୍ ଆଳତି କରିବାକୁ ଦୀପ ଲିଭି ଯାଇଛି। ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଲାଲି କହୁଛନ୍ତି, ମୋତେ ଲାଗୁଛି କିଛି ଗୋଟେ ଅଘଟଣ ହିଁ ଘଟିବ, ନହେଲେ କିଛି ତ ଗୋଟେ ହେବ। ତ ଏହାପରେ ଧନ କହିଛନ୍ତି, ମୁଁ ବି ପିଇସି ଭଗବାନଙ୍କୁ ମନେଇ ନେବି ନତାଶା ଏ ଘରର ବୋହୂ ହେବା ପାଇଁ, ତମେ ଚିନ୍ତା କରନି। ନତାଶା, ଆଉ ଥରେ ଦୀପ ଜାଳିକି ଆଳତି କର। ଠିକ୍ ସେତିକି ବେଳେ ପୁରା ଆସିଛନ୍ତି ଯେମିତି ବାହାଘରରେ ପ୍ରୋସେସନ୍ ହେଇକି ଆସନ୍ତି, ମୁକ୍ତିଙ୍କୁ ସବାରିରେ ବସେଇକି ନେଇକି ଆସିଛନ୍ତି ଆଉ ମୁକ୍ତି ସେଠୁ ଓହ୍ଲେଇଛନ୍ତି। ଏହା ଦେଖିକି ଧନ ପୁରା ରାଗି ଯାଇଛନ୍ତି। ମୁକ୍ତି କହିଛନ୍ତି, ଆଳତି ତ ଏ ଘରର ବୋହୂ କରିବ ଶାଶୁମା। ତ ଠିକ୍ ସେତିକି ବେଳେ ଧନ ଯାଇ କହିଛନ୍ତି, ତୁ ଏଡ଼େ ବେଲଜ୍ଜା ନା ଟଙ୍କା ଲୋଭରେ ଏ ଘରୁ ବାରମ୍ବାର ଯାଉନୁ? ହାଁ, ତୋତେ ଏତେ କଥା କୁହାଗଲା, ତୋତେ ଘରୁ ବିଦା କରାଗଲା, ତଥାପି ତୁ ଏ ଘରକୁ ଫେରି ଆସିଲୁ। ମୁକ୍ତିଙ୍କର ଆସିବା ଦେଖି ଛତୁଆ ଲାଲି ବହୁତ ଖୁସି ହେଇଛନ୍ତି। ଏହାପରେ ମୁକ୍ତି କହିଛନ୍ତି, ଶାଶୁମା, ମୁଁ କିଛି ସମୟ ପାଇଁ ମୋ ବୋହୂର କର୍ତ୍ତବ୍ୟରୁ ବାହାରି ଯାଇଥିଲି ଆଉ ମୁଁ ନା ମୋ କର୍ତ୍ତବ୍ୟ ଭୁଲି ଯାଇଥିଲି। କିନ୍ତୁ ସମସ୍ତେ କୁହନ୍ତି ନା, ଗୋଟେ ସ୍ତ୍ରୀ ବାହା ହେଲା ପରେ ତା ଘର ହିଁ, ଶାଶୁ ଘର ହିଁ ତା'ର ସବୁ କିଛି ହେଇଥାଏ, ଆଉ ସିଏ ମଲା ପରେ ହିଁ କୋକେଇରେ ତା ଜୁଇ ଜଳିଥାଏ। ଆଉ ସେମିତିରେ ମୁଁ ଏଠୁ ଏମିତି କେମିତି ଚାଲିଯିବି? ମୋ ସ୍ୱାମୀ, ମୋ ଘର, ମୋ ପରିବାର, ମୋ ଅଧିକାର ଛାଡ଼ିକି ମୁଁ କାହିଁକି ଚାଲିଯିବି? ମୋ ସ୍ୱାମୀ ଟିକେ ରାଗିକି କ'ଣ କହିଦେଲେ ତା ମାନେ ନୁହେଁ ମୁଁ ଏ ଘରେ ଛାଡ଼ିକି ଚାଲିଯିବି। କହିକି ଯେମିତି ସେ ଯାଇଛନ୍ତି, ଧନ ତାଙ୍କୁ ଧରିଛନ୍ତି, କହିଛନ୍ତି, ଏଇ ସେଇଠି ରହ, କୁଆଡ଼େ ଯିବା ବି ତୋ ଭିତରକୁ ଦରକାର ନାହିଁ, ମୁଁ ତୋତେ କ'ଣ କହୁଛି ବୁଝିପାରୁଛୁ ତ? ଏହାପରେ ଧନ କହିଛନ୍ତି, ଶାଶୁମା, ଆପଣ ରାଗନ୍ତୁନି, ମୁଁ କିଛି ସମୟ ପାଇଁ ମୋ କର୍ତ୍ତବ୍ୟ ଭୁଲି ଯାଇଥିଲି, ହେଲେ ସିଏ ମୋତେ ମନେ ପକାଇଦେଲେ ଆଉ ସେ ମୋତେ ବୋହୂର ପ୍ରକୃତ କର୍ତ୍ତବ୍ୟ କ'ଣ ମୋତେ ସବୁ ଶିଖେଇକି ଏଠିକି ନେଇକି ଆସିଲେ, ତାଙ୍କ କଥାରେ ମୁଁ ଏଠିକି ଆସିଛି। ଏହାପରେ ଶାଲିନୀ କହିଛନ୍ତି, ଆଚ୍ଛା, କାହା କଥାରେ, କାହା କଥାରେ ତୁ ଏଠିକି ଆସିଛୁ, କିଏ ସିଏ? ଠିକ୍ ସେତିକିବେଳେ ରୋମିଙ୍କର ଏଣ୍ଟ୍ରି ହେଇଛି ଆଉ ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ମୁକ୍ତି କହିଛନ୍ତି, ଆପଣମାନେ ଜାଣିଛନ୍ତି ତାଙ୍କୁ। ତ ରୋମିକି ଦେଖିକି ଧନ କହିଛନ୍ତି, ରୋମି ତମେ? ରୋମି କହିଛନ୍ତି, ହଁ ହଁ ମୁଁ। ଏହା ଦେଖିକି ଛତୁଆ ପୁରା ଖୁସି ହେଇଯାଇଛନ୍ତି। ଆଉ ଲାଲି କହିଛନ୍ତି, ଜ୍ୱାଇଁ ପୁଅ ତମେ, ଏଇ ଘରର ଗୋଟେ ବୋଲି ଜ୍ୱାଇଁ। ତ ଠିକ୍ ସେତିକିବେଳେ ଛତୁଆ କହିଛନ୍ତି, ଏଇ ରୁହ କିଛି ସମୟ, ଯାହା କହିବି ସତ କହିବି, ସତ ଛଡ଼ା ମୁଁ ମିଛ କହିବିନି, କହିବିନି କ'ଣ ମୁଁ କୁହେନି। ଆଉ ବାବା ରୋମି, ତମକୁ ଦେଖିକି ନା ପୁରା ତରଙ୍ଗ ସିରିଏଲରେ ଆଉ ଫିଲ୍ମରେ ଯେମିତି ହିରୋମାନଙ୍କର ଏଣ୍ଟ୍ରି ହୁଏ ନା, ଜବରଦସ୍ତ ଏଣ୍ଟ୍ରି କଲ। ତ ରୋମି କହିଛନ୍ତି, ପିଇସା, ଅଦିନ ମେଘ ଆଉ ଏ ରୋମ୍ କେତେବେଳେ କେଉଁଠି ଆସିବ ସେ କଥା ଜଣା ନାହିଁ, କିନ୍ତୁ ଠିକ୍ ଟାଇମ୍ରେ ସେ ଏଣ୍ଟ୍ରି ମାରେ।
ତ ଠିକ୍ ସେତିକିବେଳେ ସମସ୍ତେ ଯେମିତି ଖୁସି ହେଇଯାଇଛନ୍ତି, କିନ୍ତୁ ଧନ ବହୁତ ଜୋର ରାଗି ଯାଇଛନ୍ତି। ଏହାପରେ ରୋମି ଯାଇକି ଛତୁଆଙ୍କୁ ନମସ୍କାର କରିକି ଲାଲିଙ୍କୁ ନମସ୍କାର କରିଛନ୍ତି ଆଉ ଲାଲି କହିଛନ୍ତି, ବୁଢ଼ାଟିଏ ହେଇଥା, ଖୁସିରେ ରୁହ। ଏହାପରେ ରୋମି କହିଛନ୍ତି, ଏଇଠି ତ ପିଇସି ମୋ ଛାତିରେ 2 ଇଞ୍ଚ ଛୁରୀ ଚଲେଇଦେଲେ। ମୋତେ ତମେ ଆଶୀର୍ବାଦ ଦେଲ ମୁଁ ଖୁସିରେ ରହିବି, ହେଲେ ମୁଁ ଖୁସିରେ କେମିତି ରହିବି? ମୋତେ ଖୁସିରେ ରହିବାକୁ ହେଲେ ଗୋଟେ ସାଥୀ ଦରକାର, ହେଲେ ମୋ ସାଥୀ ତ ଏଇଠି ବସିଛି, ତମେ ଆଙ୍କୁ ଅଟକେଇକି ରଖିଛ, ମୁଁ କେମିତି ଖୁସିରେ ରହିବି? ୟାପରେ ଧନ ବହୁତ ଜୋରରେ ରାଗିକି ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।